ଦର୍ଶକ ବନ୍ଧୁ, ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହେଇ ରହିଅଛି, ସେହି ସମ୍ପର୍କରେ ଜୀବନ ଥିବା ନିହାତି ଦରକାର, କାରଣ ସମ୍ପର୍କର ମୂଲ୍ୟ କେହି ବୁଝିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ମେ ମାସ 2024 କିପରି ରହିବ। ତା ସହିତ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆପଣମାନଙ୍କର ମେ ମାସରେ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବୈବାହିକ ଜୀବନ, ବେପାର ବାଣିଜ୍ୟ, ଭାଗ୍ୟ, କ୍ୟାରିୟର କିପରି ରହିବ ଏବଂ ଶେଷରେ ମୁଁ କିଛି ଆପଣଙ୍କୁ ପ୍ରତିକାର ମଧ୍ୟ କହିବି, ଯାହାକି ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଆସୁଛି ତାହା ମଧ୍ୟ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଏବେ ଦ୍ୱାଦଶ ଘରେ ସୂର୍ଯ୍ୟଙ୍କ ସହ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମ ଘରେ ଗୁରୁ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ଘରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦଶମ ଘରେ ଶନି ଅବସ୍ଥାନ କରିଛନ୍ତି। ଏକାଦଶ ଘରେ ରାହୁ, ମଙ୍ଗଳ, ବୁଧ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କର ଗ୍ରହମାନଙ୍କର ସ୍ଥିତି। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ମେ ମାସରେ କିପରି ରହିବ। ଆପଣ ତ ଜାଣିଛନ୍ତି, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଏବେ କେଉଁଠାରେ ଅବସ୍ଥାନ କରିଛନ୍ତି? ଦ୍ୱାଦଶ ଗୃହରେ, ପୁଣି ସୂର୍ଯ୍ୟଙ୍କ ସହିତ, ତା ସହ ଶତ୍ରୁ ଘରେ। ଦ୍ୱାଦଶ ଘର କୁଣ୍ଡଳୀର ଖରାପ ବୋଲି ମାନାଯାଏ, କାହିଁକି ନା ଦ୍ୱାଦଶ ଘର ହେଉଛି ବ୍ୟୟ ଅଥବା ଅଧିକ ମାତ୍ରାରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଦ୍ୱାଦଶ ଘରକୁ ମଧ୍ୟ ହସ୍ପିଟାଲର ଗୃହ ବୋଲି କୁହାଯାଏ, କାହିଁକିନା ଦେହ ସବୁବେଳେ ଖରାପ ରହିଥାଏ ଦ୍ୱାଦଶ ଘରେ ଯଦି ସ୍ୱାମୀ ରହିଥାନ୍ତି। ଆଉ ଆପଣଙ୍କର ଏନର୍ଜି ମଧ୍ୟ ଲସ୍ ହୋଇଥାଏ, ଯେମିତିକି ଲୋ ଏନର୍ଜି ଆପଣଙ୍କୁ ଫିଲ୍ ହୋଇଥାଏ। ତେଣୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର 18 ମେ ପର୍ଯ୍ୟନ୍ତ ଦ୍ୱାଦଶ ଗୃହରେ ରହିବେ, ତାପରେ 19 ମେକୁ ପ୍ରଥମ ଘରକୁ ଚାଲିଯିବେ। ତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ 19 ମେ ପରଠାରୁ। କିନ୍ତୁ 19 ମେ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଖରାପ ଦେଖାଦେବ, ଯେମିତିକି ଆପଣଙ୍କୁ ଥକାପଣ ଲାଗିବ, ଆପଣ ଯାହା ବି କିଛି କାର୍ଯ୍ୟ କରିବେ ତା ଦେହରେ ମନ ଲାଗିବ ନାହିଁ, ଶରୀର ସବୁବେଳେ ଅସୁସ୍ଥ ଭଳି ଅନୁଭବ ହେବ। ତେଣୁ ଆପଣ ଟିକେ ଶରୀର ପ୍ରତି ଧ୍ୟାନ ଦେବେ, ଅଧିକ ମାତ୍ରାରେ ପାଣି ପିଇବେ। ଯେହେତୁ ଏପର୍ଯ୍ୟନ୍ତ ଏବେ ଖରାଦିନ ଚାଲିଅଛି, ତେଣୁ ଆପଣ ଟିକେ ଅଧିକ ମାତ୍ରାରେ ପାଣି ପିଅନ୍ତୁ, କାରଣ ଶରୀର ଏବେ ଶୁଷ୍କ ହୋଇଯାଇଥାଏ। ତେଣୁ ଆପଣଙ୍କର ଇମ୍ୟୁନିଟି ପାୱାର ଟିକେ କମିଯିବ, ଆପଣଙ୍କୁ ଜ୍ୱର, ଥଣ୍ଡା, କାଶ ଏହିପରି ଭାବରେ ଆପଣଙ୍କ ଶରୀର ଅସୁସ୍ଥ ଲାଗିବ। ତେଣୁ ଆପଣ ଟିକେ ଶରୀର ପ୍ରତି ଧ୍ୟାନ ଦେବେ। ଆପଣଙ୍କୁ ବହୁତ ଜଲ୍ଦି ଥକାନ ଲାଗିବ। ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ହାଲିଆ ଏତେ ଲାଗିବ ଯେ ଆପଣ କାର୍ଯ୍ୟଟିକୁ କରିପାରିବେ ନାହିଁ। ତେଣୁ ଶରୀରକୁ ବିଶେଷ ଭାବରେ ଧ୍ୟାନ ଦେବେ, କିନ୍ତୁ ବ୍ୟସ୍ତ ହେବାର କୌଣସି କଥା ନାହିଁ। ମେ 19 ପରଠାରୁ ଆପଣଙ୍କ ଶରୀର ଆପେ ଆପେ ହିଁ ଭଲ ହେଇଯିବ, ମାନେ ଆପଣଙ୍କର କନଫିଡେନ୍ସ ଲେବୁଲଟା ବହୁତ ଅଧିକା ବଢ଼ିଯିବ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହିଁବେ, ଫଟାଫଟ ସେ କାର୍ଯ୍ୟ କରିଦେବେ, ଆପଣଙ୍କ ଦ୍ୱାରା ସବୁ କାର୍ଯ୍ୟ ହେଇପାରିବ। ଏବଂ ଏଇ ମାସରେ ଆପଣଙ୍କର ପରିବାରର ଯେମିତିକି ବାପା ମାଆଙ୍କର ଦେହ ଟିକେ ଖରାପ ରହିପାରେ ମେ 19 ପରେ, ତାପରେ ଶରୀରରେ ଟିକେ ଆରୋଗ୍ୟ ଲାଭ ହେବ। ଯେଉଁମାନେ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏଇ ମାସଟା ତାଙ୍କ ପାଇଁ ବିଶେଷ ଭାବରେ ଉତ୍ତମ ହେବ ନାହିଁ। ଯଦି ଆପଣ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ତେବେ 10 ମେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବିଶେଷ ଭଲ ଅଛି, କିନ୍ତୁ ତା ପରଠାରୁ ଆପଣଙ୍କ ପାଇଁ ବିଶେଷ ଭଲ ନାହିଁ। ତେଣୁ ଏଇ ମାସରେ ଡକ୍ଟରଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। ଆଉ ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନଙ୍କ ପ୍ରତି ଯତ୍ନଶୀଳ ହୁଅନ୍ତୁ, କାରଣ ସନ୍ତାନଙ୍କ ପ୍ରତି ଯତ୍ନଶୀଳ ନହେଲେ ତାଙ୍କର ଶରୀର ଅଧିକ ମାତ୍ରାରେ ଖରାପ ହୋଇପାରେ, ତାଙ୍କ ପିଛା ଆପଣଙ୍କ ପାଇଁ ଖର୍ଚ୍ଚ ବଢ଼ିପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ସମ୍ପର୍କ ବିଷୟରେ, ଶିକ୍ଷା କ୍ଷେତ୍ର ବିଷୟରେ। ତ ଆପଣମାନେ ଜାଣିଛନ୍ତି, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ କେଉଁଠାରେ ଅବସ୍ଥାନ କରିଛନ୍ତି? ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହରେ କେତୁ ବିରାଜମାନ ଅଛନ୍ତି। କିନ୍ତୁ ବୁଧ 11 ମେକୁ ଦ୍ୱାଦଶ ଗୃହକୁ ଚାଲିଯିବେ। ବୁଧ ନିଜ ଗୃହକୁ ଏବେ ଦେଖୁଛନ୍ତି ଏବଂ କେତୁ ପଞ୍ଚମ ଗୃହରେ ଯେହେତୁ ରହିଛନ୍ତି, ସେଥିପାଇଁ ଆପଣଙ୍କ ପାଠ ପଢ଼ାରେ ଟିକେ ଡାଉଟ୍ ଆସିବ, ଆପଣଙ୍କୁ ଅନ୍ୟମନସ୍କ ଲାଗିବ କି କୌଣସି ପାଠ ପଢ଼ାରେ ଟିକେ ମନ ଲାଗିବ ନାହିଁ, ଯେହେତୁ କେତୁ ପଞ୍ଚମ ଗୃହରେ ବିରାଜମାନ ଅଛନ୍ତି। କିନ୍ତୁ 14 ମେ ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ଆପଣ କମ୍ପିଟେଟିଭ୍ ଯଦି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ଭଲ ହେବ। ଯାନ୍ତ୍ରିକ ଶିକ୍ଷା କିମ୍ବା ମେଡ଼ିକାଲ ଶିକ୍ଷା, ଇଞ୍ଜିନିୟରିଂ ଶିକ୍ଷା କିମ୍ବା ନୃତ୍ୟ, ସାହିତ୍ୟ, କଳା, ଯେଉଁ କାର୍ଯ୍ୟ, ଯେଉଁ ଅଧ୍ୟୟନ ଆପଣ କରୁଛନ୍ତି, ସେଥିରେ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଆପଣ ପାଠପଢ଼ାରେ ଭଲ ମନ ଲାଗିବ। କିନ୍ତୁ 14 ମେ ପରଠାରୁ ଆପଣଙ୍କର ଭଲ ହେବ ନାହିଁ, କାହିଁକି ନା ବୁଧ ଯେହେତୁ ଦ୍ୱାଦଶ ଗୃହକୁ ଚାଲିଯିବେ, ସେଥିପାଇଁ ଆପଣଙ୍କର ଟିକେ ପାଠପଢ଼ାରେ ଅନ୍ୟମନସ୍କ ହେବ। ଆପଣଙ୍କ ପାଠରେ ଟିକେ ଡାଉଟ୍ ଆସିବ କିମ୍ବା ଏମିତି ଲାଗିବ କି ଏଇଟା କରିଲି, ଏଇଟା ଠିକ୍ ହେବ କି ନାହିଁ, କି ଏଇଗୁଡ଼ା ଭୁଲ ହେଇଯିବନି ତ, ଏମିତି ମନକୁ ଆସିବ। କିନ୍ତୁ ସନ୍ଦେହ ଲାଗିବ କି ଏଇଟା ମୋର ମାନେ ପର୍ଟିକୁଲାର ଆପଣ କହିବେ ନାହିଁ କି ଏଇଟା ମୋର ଠିକ୍ ଆନ୍ସର୍ ବୋଲି, ଆପଣଙ୍କୁ ସବୁବେଳେ ଡାଉଟ୍ ଲାଗିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶିକ୍ଷା କ୍ଷେତ୍ର ବିଷୟରେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ସମ୍ପର୍କ, ବୈବାହିକ ଜୀବନ ବିଷୟରେ। ତ ଆପଣମାନେ ଜାଣିଛନ୍ତି, ପ୍ରେମ ଜୀବନ, ପ୍ରେମ ସମ୍ପର୍କର ଘର ରହୁଛି ପଞ୍ଚମ ଗୃହ। ଯେହେତୁ ପଞ୍ଚମ ଗୃହ ଶିକ୍ଷା ଗୃହ ରହୁଛି ଏବଂ ପ୍ରେମର ସମ୍ପର୍କର ଗୃହ ମଧ୍ୟ ରହୁଛି। ତ ପଞ୍ଚମ ଗୃହର ଅଧିପତି କିଏ ରହିଲେ? ବୁଧ। ବୁଧ ଏବେ କେଉଁଠାରେ ଅବସ୍ଥାନ କରିଛନ୍ତି? ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। କିନ୍ତୁ 11 ମେକୁ ଦ୍ୱାଦଶ ଗୃହକୁ ଚାଲିଯିବେ। ଦ୍ୱାଦଶ ଗୃହକୁ ଚାଲିଯିବା ଫଳରେ ସେଇଟା ଖରାପ ବୋଲି ମାନାଯାଏ। କିନ୍ତୁ 12 ମେ ପର୍ଯ୍ୟନ୍ତ ଯେହେତୁ ରାହୁ ମଙ୍ଗଳ ଏକାଠି ରହୁଛନ୍ତି ଏକାଦଶ ଗୃହରେ, ତେଣୁ ଆପଣଙ୍କ ଲଭ୍ ରିଲେସନରେ ଟିକେ ଖରାପ ଆସିପାରେ, କାହିଁକି ନା ରାହୁ ଆଉ ମଙ୍ଗଳ ଭଲ ମାନେ ଦୃଷ୍ଟି ପକାନ୍ତି ନାହିଁ। ତେଣୁ ପଞ୍ଚମ ଦୃଷ୍ଟିକୁ ସେ ଖରାପ ଭାବରେ ଦେଖୁଛନ୍ତି। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ, ଯେମିତି ଆପଣଙ୍କର ପ୍ରେମ ସମ୍ପର୍କରେ ଯେମିତି କିଛି ଖରାପ ନ ହେଉ। କିନ୍ତୁ ଆପଣ ଯେଉଁଟା ଚାହୁଁନାହାନ୍ତି, ସେଇଟା ଆପଣଙ୍କ ସହିତ ହେଇଯିବ। ଆପଣ ନିଜେ ବି ଜାଣିପାରିବେ। ଏକଥା ମନଗଢ଼ା କାହାଣୀ କୁହାଯାଉନି। ଆପଣ ନିଜେ ବି ଜାଣିପାରିବେ, ଆପଣ ଯେଉଁଟା କହିବା ପାଇଁ ଚାହୁଁନଥିବେ, ସେଇଟା ହିଁ ତାଙ୍କ ଆଗରେ ପ୍ରକାଶ ହେଇଯିବ। ତ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ହେବ। ତ ଆପଣ ଟିକେ ସେଇଟା ବିଶେଷ ଭାବରେ ଧ୍ୟାନ ଦେବେ ଆଉ ସନ୍ଦେହ ଆପଣଙ୍କର ବିଶେଷ ଭାବରେ ବଢ଼ିଯିବ। ତ ଆପଣ ଜାଣିସାରିଲା ପରେ, ଏବେ ଯେଉଁ ଜାଣିସାରିଲା ପରେ ଆପଣ ଟିକେ ଧ୍ୟାନ ଦେବେ କି 12 ମେ ପୂର୍ବରୁ ଆପଣ ଯେମିତି ଝଗଡ଼ା ଝାଣ୍ଟି ନ ହେଉ, ସନ୍ଦେହ ନ ବଢ଼ୁ, ତ ଟିକେ କଥାରେ ସଂଯମତା ରକ୍ଷା କରିବେ। କିନ୍ତୁ 12 ମେ ପରଠାରୁ ଆପଣଙ୍କର ଭଲ ଆସିବ, ଯେହେତୁ ବୁଧ ଶୁକ୍ର ଏକାଠି ହୋଇଯିବେ, ତାପରେ ଆପଣଙ୍କର ଭଲ ଆସିବ। କିନ୍ତୁ ଶୁକ୍ର 18 ମେ ପରେ ପ୍ରଥମ ଗୃହକୁ ଅବସ୍ଥାନ କରିବେ, ଆହୁରି ଭଲ ହେବ। ଆପଣଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ବହୁତ ଭଲ ହେବ। ତ ଯେଉଁମାନେ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି, ଏଇ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂଆ ସମ୍ପର୍କ ଆପଣଙ୍କର ଗଢ଼ି ଉଠିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ତ ବୈବାହିକ ଜୀବନର ଗୃହ ରହୁଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଏବେ ଏକାଦଶ ଗୃହରେ ରାହୁଙ୍କ ସହିତ ଅବସ୍ଥାନ କରିଛନ୍ତି ଯେ, ତେଣୁ ଆପଣଙ୍କର ଯିଏ ଜୀବନସାଥୀ ରହିଲେ, ସିଏ ଆପଣଙ୍କୁ ଟାଇମ୍ ଦେଇପାରିବେ ନାହିଁ, ବ୍ୟସ୍ତ ରହିବେ ତାଙ୍କର କାର୍ଯ୍ୟରେ। ଯେମିତିକି ଧର ସିଏ ବିଦେଶ ଯାତ୍ରା କରୁଛନ୍ତି କିମ୍ବା କୌଣସି ଜବ୍ରେ ରହିଛନ୍ତି, ତ ସେଇ କାର୍ଯ୍ୟରେ ସେ ବ୍ୟସ୍ତ ରହିବେ, ଆପଣଙ୍କୁ ଟିକେ ଟାଇମ୍ ଦେଇପାରିବେ ନାହିଁ। ଆଉ ଏମିତି ବି ଆପଣଙ୍କ ସହିତ ଘଟିପାରେ କି ଆପଣଙ୍କର ଜୀବନସାଥୀ ଅଧିକ ମାତ୍ରାରେ ଆପଣଙ୍କ ଉପରେ ଚିଡ଼ି ଚିଡ଼ି ହେବେ, ରାଗ ଦେଖାଇବେ। ତେଣୁ ଆପଣ ଟିକେ ତାଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା କଥାବାର୍ତ୍ତା ଏମିତି ହୋଇଥାଏ ତ ଦୁଇ ଜଣଙ୍କ ଭିତରେ ଝଗଡ଼ା ମଧ୍ୟ ସୃଷ୍ଟି ହୋଇଯାଇଥାଏ। ତେଣୁ ଆପଣ ଟିକେ ଚେଷ୍ଟା କରିବେ ଏଇ ମାସଟା ଯେମିତିକି କିଛି ମାନେ ଅସୁବିଧା ନ ହେଉ, ତ ସେଥିପାଇଁ ଧ୍ୟାନ ଦେବେ। କିନ୍ତୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଏଇ ମାସରେ ପ୍ରଦାନ କରୁଛି। ସବୁକିଛି ଆପଣଙ୍କ ହାତରେ ଅଛି, ତ ଆପଣ ଚାହିଁଲେ ହିଁ ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ହେବ। ଆଉ ପାରିବାରିକ ଜୀବନକୁ ଦେଖିବାକୁ ଗଲେ ଦୁଃଖ ସୁଖ ଲାଗିକି ରହିବ। ତ 14 ମେ ପୂର୍ବରୁ ପରିବାରରେ ସମସ୍ତେ ମିଳିମିଶି ବିଦେଶ ଯାତ୍ରା କରିପାରନ୍ତି ବା ଦୂର ଯାତ୍ରା କରିପାରନ୍ତି। ତ ସେଥିପାଇଁ ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ହୋଇପାରେ। ଆଉ ଗୃହରେ ଯଦି ମାଙ୍ଗଳିକ କାର୍ଯ୍ୟ ବହୁତ ଦିନ ହେଲାଣି ମାନେ ହେଇପାରୁନଥିଲା, ତ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେଇପାରେ। ମାନେ ବିବାହ ପ୍ରସ୍ତାବ, ଯଦି କେହି ବିବାହ ଯୋଗ୍ୟ ହୋଇଛନ୍ତି ତ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବାକୁ ଗଲେ ରାହୁ ମଙ୍ଗଳଙ୍କ ସହିତ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ସେଥିପାଇଁ ଆପଣଙ୍କର ଆକସ୍ମିକ ଭାବରେ ଧନ ଆସିବ। ଆଉ ଯେହେତୁ ବୁଧ ଏକାଦଶ ଗୃହରେ ରହିଛନ୍ତି ଆଉ 11 ମେକୁ ସେ ଦ୍ୱାଦଶ ଗୃହକୁ ଚାଲିଯିବେ, ସେଥିପାଇଁ ମଧ୍ୟ ଆପଣଙ୍କର ସବୁ ମାତ୍ରାରେ ସବୁ ଜାଗାରୁ ଆପଣଙ୍କର ରୋଜଗାର ମଧ୍ୟ ଆସିପାରେ 11 ମେ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ବିଶେଷ ଭାବରେ ଭଲ ନାହିଁ, ଆପଣଙ୍କର ପଇସା ଅଧିକ ମାତ୍ରାରେ ଖର୍ଚ୍ଚ ହୋଇପାରେ। ସଞ୍ଚୟକୁ ନେଇକି ଆପଣ ଟିକେ ଚିନ୍ତାରେ ରହିଯିବେ। ଯେହେତୁ ଆପଣଙ୍କର ଆୟ ବେଶୀ ଭଲ ହେବ ନାହିଁ, ବ୍ୟୟ ଅଧିକ ମାତ୍ରାରେ ହେବ, ସେଥିପାଇଁ ସଞ୍ଚୟ ମଧ୍ୟ ହେଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ। ତ ଆପଣମାନେ ଜାଣିଛନ୍ତି ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶନି। ଶନି ନବମ ଘରେ ଏବଂ ଦଶମ ଘରେ ଅବସ୍ଥାନ କରନ୍ତି। ତ ତା ନିଜ ଘରେ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ତ କୌଣସି ପାପ ଦୃଷ୍ଟି ଶନିଙ୍କ ଉପରେ ପଡ଼ୁନାହିଁ, ଦଶମ ନବମ ଗୃହରେ ପଡ଼ୁନାହିଁ। ସେଥିପାଇଁ ଆପଣଙ୍କର ଯେଉଁ କାର୍ଯ୍ୟ କରିବେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଯେଉଁ ପୂର୍ବରୁ ଆପଣ ଭାବିଥିଲେ କାର୍ଯ୍ୟ କରିବା ପାଇଁ, ଆପଣ କରିପାରୁନଥିଲେ, ଭାଗ୍ୟ ଆପଣଙ୍କୁ ସାଥ ଦେଉନଥିଲା, ଆପଣଙ୍କର ଅସଫଳତା ଦେଖା ଦେଉଥିଲା, ତ ଏବେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ ମାସରେ ସାଥ ଦେବ। ତ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି ମନ ଇଚ୍ଛା କରିପାରିବେ, ତ ଆପଣଙ୍କର ସଫଳତା ମଧ୍ୟ ହେଇପାରିବ। ଆଉ ଗୁରୁ ବୃହସ୍ପତି ମଧ୍ୟ ପ୍ରଥମ ଗୃହରେ ରହିଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ। ସେ ଆପଣଙ୍କର ଗୁରୁ ଯେହେତୁ ପ୍ରଥମ ଘରେ ଗୋଟେ ବର୍ଷ ପରେ ସିଏ ଆସିଛନ୍ତି, ତ ଆପଣଙ୍କ ଭାଗ୍ୟ ବହୁତ ଉଜ୍ଜଳମୟ ହେବ। ତ ଯଦି ବି କିଛି ସେୟାର ମାର୍କେଟରେ ଆପଣ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତ ଭାବି ଚିନ୍ତି ହିଁ ଲଗାଇବେ। କାହିଁକି ନା ଯଦି ଭାବି ଚିନ୍ତି ନ ଲଗାଇବେ, ଏମିତି ସେମିତି ଲଗେଇଦେବେ ଭାଗ୍ୟ ଭଲ ଅଛି ବୋଲି, କିନ୍ତୁ ଆପଣଙ୍କର ଖରାପ ହେଇପାରେ। ତେଣୁ ଭାବି ଚିନ୍ତି କେଉଁଠି କ'ଣ ଲଗାଇବା ପାଇଁ ପଇସା ତ ଲଗାଇଲେ ଭଲ ହେବ, ଅଧିକ ଲାଭ ମଧ୍ୟ ମିଳିବ। କିନ୍ତୁ 19 ମେ ପରଠାରୁ ବିଶେଷ ଭାବରେ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଏବେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟରର ଗୃହ ରହୁଛି ଦଶମ ଗୃହ। ଦଶମ ଗୃହରେ ଏବେ ଶନି ଅବସ୍ଥାନ କରୁଛନ୍ତି ନିଜ ଗୃହରେ, ତେଣୁ ଆପଣଙ୍କର କ୍ୟାରିୟର ମଧ୍ୟ ଆପଣଙ୍କୁ ବହୁତ ଭଲ ଉନ୍ନତି ଦେବ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କରିପାରିବେ, ରିସ୍କ ନେଇକି ବି କାର୍ଯ୍ୟ କରିପାରିବେ। ବଡ଼ କାର୍ଯ୍ୟ ଯଦି କରୁଛନ୍ତି, ଭାବୁଛନ୍ତି ଖରାପ ହେବ କି ଭଲ ହେବ, ତ ଆପଣ କରିପାରିବେ, ଆପଣଙ୍କର ବହୁତ ଭଲ ହେବ। ଜବ୍ରେ ମଧ୍ୟ ଉନ୍ନତି ଦେଖାଦେଉଛି, ପଦୋନ୍ନତି ଆପଣଙ୍କର ହେଇପାରେ, ବଡ଼ ବଡ଼ ଲୋକଙ୍କ ସହିତ ଆପଣଙ୍କର ମିଳାମିଶା ହେଇପାରେ, ଯେଉଁଥିପାଇଁ କି ଆପଣଙ୍କର ମାନେ ବିଶେଷ ଭାବରେ ଲାଭ ମଧ୍ୟ ଦେଖାଦେଉଛି। ଦୂର ସ୍ଥାନକୁ ମଧ୍ୟ ଯାତ୍ରା ରହୁଅଛି, ତ ଆପଣ ଯାତ୍ରା କରିବା ଦ୍ୱାରା ଆପଣଙ୍କର ଲାଭ ମଧ୍ୟ ମିଳିପାରେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ। ତ ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ଅଛି। ନୂତନ ବେପାର ଯଦି ଆରମ୍ଭ କରିବା ପାଇଁ ଚାହୁଁଥିଲେ ତେବେ କରିପାରିବେ। ଆଉ ଆପଣଙ୍କର ମାନେ ପ୍ରତିଦିନ ବହୁତ ଭଲ ଇନକମ୍ ହେବ। ଆଉ ଖର୍ଚ୍ଚ ଆପଣଙ୍କର ବିଶେଷ ଭାବରେ ରହିଅଛି, ତ ଯେତିକି ଆୟ ହେଉଛି ଆପଣ ଟିକେ ଖର୍ଚ୍ଚ ପ୍ରତି ଧ୍ୟାନ ଦେବେ, ଆଉ ରୋଜଗାର ଆପଣଙ୍କର ବହୁତ ଭଲ ରହିବ। ତ ନୂତନ ବିଜନେସ୍ ଯଦି ଚାହିଁବେ ଆରମ୍ଭ କରିବା ପାଇଁ, ତ ଆପଣଙ୍କ ପାଇଁ ଏଇ ମାସଟା ବହୁତ ଭଲ ଅଛି। 20 ମେ ପର୍ଯ୍ୟନ୍ତ ଭଲ ଅଛି, କିନ୍ତୁ 20 ମେ ପରଠାରୁ ବିଶେଷ ଭାବରେ ଭଲ ଅଛି। ତ ଦେଖିବାକୁ ଗଲେ ଏଇ ମାସଟା ଆପଣଙ୍କ ପାଇଁ ସୁଖ ଦୁଃଖ ବିଶେଷ ଭାବେ ଲାଗି ରହିଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରତିକାର ବିଷୟରେ। ପ୍ରତ୍ୟେକ ଗୁରୁବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ, ଏକ ଲୋଟା ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଘାସ ଖାଇବାକୁ ଦେଲେ ଭଲ, ଆଉ ଯଦି ରୁଟି ସହିତ ଗୁଡ଼ ଦେଉଛନ୍ତି ତେବେ ଆହୁରି ଭଲ ହେବ। ତ ପ୍ରତ୍ୟେକ ଦିନ ଏହିସବୁ କଥା ପାଳନ କଲେ ଆପଣଙ୍କ ଏଇ ମାସଟା ବହୁତ ଭଲରେ ଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ।